ଆସାମର ଓଡ଼ିଶାର ଗୋଟେ ବହୁତ ଗମ୍ଭୀର ଆଉ ପୁରୁଣା ମାନେ ସମ୍ପର୍କ। ଆପଣ ଦେଖିବେ, ଏଇଠି ମଧ୍ୟ ନୀଳାଚଳ ପାହାଡ଼ ଅଛି। ଏଇଠି ମଧ୍ୟ ମା କାମାକ୍ଷା ଦେବୀଙ୍କର ମନ୍ଦିର ଉପରେ ଯେଉଁ ଆକ୍ରମଣ ହେଇଥିଲା, ସେଇଟା କଳା ପାହାଡ଼ ହିଁ କରିଥିଲେ। ଆଉ ଏଇଠି ମଧ୍ୟ ଲକ୍ଷ ଲକ୍ଷ ଓଡ଼ିଆ ଭାଷୀ ଲୋକ ଅଛନ୍ତି, ଯେଉଁମାନେ ବ୍ରିଟିଶ ଅମଳରୁ ଆସି ଚା ବଗାନ ମାନଙ୍କରେ କାମ କରୁଛନ୍ତି। ମାନେ ବହୁତ ଗୁଡ଼ାଏ ସିଟ୍ରେ ଆମେ ଯାଇକି ଏଠି ଓଡ଼ିଆରେ ବି କ୍ୟାମ୍ପେନ୍ କରୁ। ଯେତେବେଳେ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଆସିଥିଲେ ଏଠି କ୍ୟାମ୍ପେନିଂ କରିବା ପାଇଁ, ସେ ଓଡ଼ିଆରେ ଭାଷଣ ଦେଇଥିଲେ। ଏଇଠି ଗୋଟେ ସମ୍ପର୍କ ରହୁଛି। ଆପଣ ଗାଁ ଗହଳିରେ ଦେଖିବେ, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେଉଁ ତାଙ୍କର ଯେଉଁ ଫିଲିଙ୍ଗସ୍ ଅଛି, ଯେଉଁ ଭକ୍ତି ଅଛି, ଆଉ ଏଠୁ ମଧ୍ୟ ବହୁତ ଲୋକ ଯାଆନ୍ତି ଜଗନ୍ନାଥ ଦର୍ଶନ ପାଇଁ। ଏଠି ଯେଉଁ ମହାପୁରୁଷ ଶ୍ରୀମନ୍ତ ଶଙ୍କରଦେବ, ଯିଏ ହେଉଛି ଆସାମଙ୍କର ଗୋଟେ ମାନେ ଆଧୁନିକ ଆସାମର ଗଠନ ପାଇଁ 400 ବର୍ଷ ତଳେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା, ସେ ମଧ୍ୟ ପୁରୀରେ ଯାଇକି ବହୁ ବର୍ଷ ରହିକି ଆସିଥିଲେ। ତ ସେଇ କନେକ୍ସନଟା ବହୁତ ବହୁତ ଷ୍ଟ୍ରଙ୍ଗ। ଆଉ ଏବେ ଡିରେକ୍ଟ ଫ୍ଲାଇଟ୍ ଅଛି, ବହୁତ ଲୋକ ଯିବା ଆସିବା ବି କରୁଛନ୍ତି। ଟ୍ରେନ୍ କନେକ୍ସନ୍ ବହୁତ ଇମ୍ପ୍ରୁଭ୍ ହେଇଗଲାଣି। ମୁଁ ଭାବୁଛି ଏ ପ୍ରକାର କନେକ୍ଟିଭିଟି।